ଆଶାର ଆଲୋକ ଅନୁଷ୍ଠାନ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ତିନିଚକିଆ ସାଇକେଲ ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରୁକୁଟିପାଟ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାର ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଗତ ଅଗଷ୍ଟ 6 ତାରିଖରେ କେତେକ ଭିନ୍ନକ୍ଷମମାନଙ୍କୁ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଥିଲା ବେଳେ ଚଳିତ ମାସ ଅଗଷ୍ଟ 27 ତାରିଖ ରବିବାର ଦିନ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଓ ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ ସକ୍ଷମ ହୋଇପାରିଛନ୍ତି। ଏ ନେଇ ଭିନ୍ନକ୍ଷମମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯଦି ସରକାର ସେମାନଙ୍କୁ ସରକାରୀ ଚାକିରି ପ୍ରଦାନ କରନ୍ତେ, ତା ହୁଏତ ଏମାନେ ନିଜର ସ୍ୱାବଲମ୍ବୀ ଓ ପରିବାର ପ୍ରତିପୋଷଣରେ ସହାୟକ ହୁଅନ୍ତା ବୋଲି ଭିନ୍ନକ୍ଷମମାନେ ମତ ପ୍ରକାଶ କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଆଶାର ଆଲୋକ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କ ପାଇଁ 5ଟି ସଚିବ ଯାଜପୁର ଗସ୍ତ କାର୍ଯ୍ୟକ୍ରମରେ ଦାବି ପ୍ରସ୍ତାବ ଉଠାଇବେ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଶ୍ରୀମତୀ ଇତିଶ୍ରୀ ସାମଲ। ପୂର୍ବତନ ବାଲିଚନ୍ଦ୍ରପୁର ସରପଞ୍ଚ ଫଣୀନ୍ଦ୍ର ପଣ୍ଡା, ଆଶାର ଆଲୋକ ସମ୍ପାଦକ ନାରାୟଣ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବାବାଜୀ ଦାସ ଓ ସଭାପତି ନରେନ୍ଦ୍ର ଶତପଥୀ, ସହକାରୀ ପ୍ରବନ୍ଧକ ଅଶୋକ କୁମାର ବେହେରା ପ୍ରମୁଖ ଯୋଗଦେଇ ଧନ୍ୟବାଦ ଜଣାଇଥିଲେ। ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ତିନିଚକିଆ 45 ଗୋଟି ସାଇକେଲ, 5 ଗୋଟି ହ୍ୱିଲ୍ ଚେୟାର ଓ 8ଟି ଆଶାବାଡ଼ି ବଣ୍ଟନ କରାଯାଇଥିଲା।
କ'ଣ ଆଜି ଯେଉଁ ସାଇକେଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏ ସାଇକେଲ ଆଜି ମାନେ ଆପଣଙ୍କୁ କିଏ ପ୍ରଦାନ କଲେ?
ଇତିଶ୍ରୀ ସାମଲ।
ଯଦି ମିଳନ୍ତା ବ୍ୟାଟେରୀ ସାଇକେଲ, ଆହୁରି ଉପକୃତ ହୁଅନ୍ତୁ।
ଆଉ କାହାକୁ ଧନ୍ୟବାଦ ଜଣେଇବେ?
ଆମେ ଇତିଶ୍ରୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ, ଆମର ପୂର୍ବତନ ଚେୟାରମ୍ୟାନ୍।
ମାଉସୀ।
ଆମେ ଏଇଟା ପାଇବାରୁ ବହୁତ ଖୁସି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଆଶାର ଆଲୋକ ସଂଗଠନ ତରଫରୁ ହେଉଛି। ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଆମର ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଅଧ୍ୟକ୍ଷା ଯିଏ ଆମର ଇତିଶ୍ରୀ ମ୍ୟାଡ଼ାମ୍। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସେ ଆମକୁ ସହଯୋଗ କରନ୍ତି। ଭାଇ ଯେ ବାବୁ, ଯିଏକି ଆମେ ଏଇ କରୋନା ସମୟରେ ପ୍ରଥମେ କେହି ଆମ ପାଖରେ ପହଞ୍ଚେଇଦେଲେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଖରେ, ସିଏ ଆମକୁ ବହୁତ ମାନେ ଶୁଖିଲା ଖାଦ୍ୟ ପଦାର୍ଥ ଆମକୁ ଆଣିକି ପ୍ରଥମେ ସହଜ ଦେଲୁ। ଏଇ 4 ଦିନ ତଳେ ତାଙ୍କୁ ହଠାତ୍ କଥା ହେଲୁ। ଆମେ କହିଲୁ, ଭାଇ, ଆମେ କିଛି ଗାଡ଼ି ଅଛି, ସହଯୋଗ କର ନା। ତୁମେ ଯାହା ଚାହୁଁଛ, ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି। ତୁମେ ଏଇ ଗାଡ଼ି ପାଇଁ କ'ଣ ମୋତେ କହୁଛ? ମୋତେ ଏଇଟାକୁ କହିଲା ବେଳକୁ ଖରାପ ଲାଗୁଛି। ଆଉ ମୁଁ ଚାହୁଁଛି ଆସନ୍ତା 31 ତାରିଖରେ ଆମର ଭିକେ ପାଣ୍ଡିଆନ ସାର୍ ଆମର ବଡ଼ଚଣା ଆସିବେ, ଧାନମଣ୍ଡଳ ଆମର ଆସିବାର ଅଛି ବଡ଼ଚଣା। ଆଉ ତୁମେ ଯଦି କିଛି ପିଲା ସହଯୋଗ କରିବ, ତାହେଲେ ମୁଁ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିଦେବି। ସେଇଥିପାଇଁ ଆମେ ସବୁ ପିଲାମାନେ ବି, ମୁଁ ତାଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଉଜଙ୍କୁ ମୋର ଅନୁରୋଧ କରୁଛି କି ଆମ ପାଣ୍ଡିଆନ ସାର୍ଙ୍କୁ ଯୋଗାଯୋଗ କରିକି ଆମ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ମଟର ଚାଳିତ ଗାଡ଼ି ଯଦି ପ୍ରଦାନ କରିବା ପାଇଁ ସହଯୋଗ କରିବେ, ଆମେ ତାଙ୍କ ପାଖରେ ବେଶୀ କୃତଜ୍ଞ ହେବୁ ଏବଂ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯାତାୟାତ ପାଇଁ ବହୁତ ସୁବିଧା ହେବେ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ଏ ଭିନ୍ନକ୍ଷମ ପରିବାର 12,000ରୁ 15,000 ଭଳିଆ ଭିନ୍ନକ୍ଷମ ପରିବାର ଅଛନ୍ତି, ଯେଉଁମାନେ କି ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ତ ସମ୍ଭବ ନୁହେଁ। ତେଣୁ କରିକି ଆମେ ଚାହୁଁଛୁ କିଛି ଯଦି ବ୍ୟାଟେରୀ ଚାଳିତ ଗାଡ଼ି କିମ୍ବା ମଟର ଗାଡ଼ି ପ୍ରଦାନ କରାଯାଆନ୍ତା, ଭାଉଜଙ୍କ ମାଧ୍ୟମରେ ଆମେ ଭାଉଜଙ୍କୁ ଯୋଗାଯୋଗ କରୁଛୁ, ସେଇଟା ହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେଇପାରିବୁ।
ସାର୍।
ବେଟା, ଆପଣ ପରିଚୟ ଦେଲେ।
ମୁଁ ଇତିଶ୍ରୀ ସାମଲ, ପୂର୍ବତନ ଚେୟାରମ୍ୟାନ୍, ବଡ଼ଚଣା ବ୍ଲକ।
ଆଶାର ଆଲୋକ ସଂସ୍ଥା ପକ୍ଷରୁ ଯେଉଁ ଆଜି ଟ୍ରାଇସାଇକେଲ ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାହେଉଛି, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ମୁଁ ତ ପ୍ରଥମେ ସ୍ୱାଗତ ଜଣେଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶୀ ଓଡ଼ିଶାରେ ସେ ପ୍ରାଧାନ୍ୟ ବେଶୀ ଦେଇଛନ୍ତି ଆମର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ଆହୁରି ବହୁତ ବି କାର୍ଯ୍ୟ ଅଛି ତାଙ୍କ ପାଇଁ, ସେ କରିବେ ବୋଲି ସେ ଚିନ୍ତା କରିଛନ୍ତି। ଆଜି ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ଆଜି ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆଶାର ଆଲୋକ ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ। ତାଙ୍କ ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଆଉ ମୋତେ ଆଜି ଏଠାକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋତେ କହିବାର ସୁଯୋଗ ଦେଇଛନ୍ତି। ଏଇ ମା ମାଉସୀମାନଙ୍କର ବହୁତ ଡିମାଣ୍ଡ ଅଛି କି ଏଇ ସାଇକେଲ ଯୋଗେ ଆମେ ଅସୁବିଧା ଅଛି, ଆଉ କିଛି ଟିକେ ଆଗକୁ ହେଲେ ଆମେ ଆହୁରି ନିଜକୁ ଇଏ ମନେ କରିବୁ। ସେଥିପାଇଁ ଆମର 31 ତାରିଖ ଦିନ ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ସାର୍, ସିଏ ଗସ୍ତ କରୁଛନ୍ତି ବଡ଼ଚଣାକୁ। ନିଶ୍ଚିନ୍ତ ଭାବରେ ଏଇ ଡିମାଣ୍ଡ ରହିବ, ସେମାନଙ୍କର କିଭଳି କାର୍ଯ୍ୟ ସଫଳ ହେବ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ଏଇଭଳି ଅନୁଷ୍ଠାନ ମାନଙ୍କରେ ଆପଣ ଆଜି ଯୋଗ ଦେବା ଆପଣଙ୍କ ଲାଗି ପ୍ରଥମ ନୁହେଁ। ଆମେ ଆପଣଙ୍କୁ ଦେଖୁଛୁ, ବହୁତ ଅନୁଷ୍ଠାନ ଆପଣ ଯୋଗ ଦେଉଛନ୍ତି। ସ୍ପେସିଫିକାଲି କୁହନ୍ତୁ, ଆଜି ଯେଉଁ ଆଶାର ଆଲୋକ ସଂଗଠନ ପକ୍ଷରୁ ଆପଣ ଯୋଗ ଦେଲେ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ମଧ୍ୟରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଦେଖୁଛି ଯେ ସେମାନେ ବହୁତ ଖୁସି ଅଛନ୍ତି। ଯେତିକି ବି ସରକାରଙ୍କ ତରଫରୁ ତାକୁ ଦିଆଯାଉଛି, ସେ ଚାହୁଁଛନ୍ତି ଯେ ଆମ ଓଲଟପୁର ସଂଗଠନ ତରଫରୁ ଯେଉଁ ସଂସ୍ଥାଟି ତାକୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ଏ ଦେଇଛନ୍ତି ଯେଉଁ ସାଇକେଲଟି, ସେ ବହୁତ ଖୁସି ଅଛନ୍ତି। ତାଙ୍କ ଭିତରେ ଆହୁରି ବି ଆଶା ରହିଛି କିଛି ଆହୁରି ଆଗକୁ କିଛି ଯେଉଁ ଯଦି ଗାଡ଼ି ମାଧ୍ୟମରେ ଯେମିତି ସ୍କୁଟି ଫୁଟି ବି ସେମାନେ ଚାହୁଁଛନ୍ତି, ତାହା ସଫଳ ନିଶ୍ଚିତ ଭାବରେ ହେବ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତାକୁ ସହଯୋଗ କରିବି। 31 ତାରିଖରେ ଯେଉଁ ଗସ୍ତ କରିବେ ଆମର ଭି.କେ. ପାଣ୍ଡିଆନ ସାର୍, ନିଶ୍ଚିନ୍ତ ଭାବରେ ଏଇ ଡିମାଣ୍ଡଟି ରଖିବି ତାଙ୍କ ପାଇଁ।
ଆପଣଙ୍କର ପ୍ରୟାସ ଜାରି ରହିଛି ଆଗାମୀ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।